ଭାଇ ଓ ଭଉଣୀମାନେ ଖୁସିରେ ଅଛନ୍ତି ତ? ଆଉ ସବୁ ଭଲ? ସୋ ଏବେ ଅଛୁ ଆମେ ଦମନରେ, ଯେମିତିକି ୟା ପୂର୍ବ ଭିଡ଼ିଓରେ ଆପଣ ଜାଣିଥିବେ। ସୋ ଦମନର ଏବେ ସକାଳୁ ସକାଳୁ ଆସିଯାଇଛୁ ଆମେ ଦେବକା ବିଚ୍କୁ। କାଲି ରାତିରେ ତ ଦେଖିଥିବେ ସେଇ ବିଚ୍, କିନ୍ତୁ ଏବେ ସକାଳେ। ଆଉ ସକାଳେ ଟିକେ ଭଲ ଲାଗିବ, ଲୋ ଟାଇଡ଼୍ ଅଛି, ରକି ବିଚ୍ ଅଛି, ଟିକେ ଟିକେ ସନସାଇନ୍ ହେଉଛି, ତ ଭଲ ଲାଗିବ, ସେଇପାଇଁ ଆସିଯାଇଛୁ। ତ ସାମ୍ନାରେ ଦେଖାଉଛି କେମିତି କ'ଣ ଭ୍ୟୁ ଅଛି। ସୋ ଯେମିତି ଆପଣ ସାମ୍ନାରେ ଦେଖୁଛନ୍ତି, ଏମିତି କିଛି ଭ୍ୟୁ। ସକାଳୁ ସକାଳୁ ଲୋକ ଆସି ବି ଯାଇଛନ୍ତି ବିଚ୍କୁ। ଲୋ ଟାଇଡ଼୍ ଅଛି, ତେଣୁ ପାଣି ପଛରେ ଅଛି। ଆଉ ଯେମିତିକି ଦେଖୁଥିବେ, ରକି ଅଛି ପୁରା। ସୋ ସମୁଦ୍ରରୁ ପାଣି ଆସିକି ଏଠି ହିଟ୍ କଲାବେଳେ ବଢ଼ିଆ ଭ୍ୟୁ ଆସୁଛି। ସୋ ଯିବା, 2 ମିନିଟ୍ ଦିଅନ୍ତୁ, ଯିବା ଆଗକୁ। ଏଇଠୁ ଟିକେ ଭ୍ୟୁ ଖାଲି ନେଇ ନିଅନ୍ତୁ ପୁରା କୋଷ୍ଟ ଲାଇନ୍ର କେମିତି ଦେଖାଯାଉଛି, ଆଉ ତାପରେ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଭିତରକୁ ଆସିଯାଇଛୁ। ପାଣି ନାହିଁ ତ ରକି ଅଛି, ତ ଭାବିଲୁ ଟିକେ ଭିତରକୁ ପଳେଇ ଆସିବା। କାଫି ଭଲ ଭ୍ୟୁ ଅଛି, ତ ଆପଣଙ୍କୁ ଦେଖାଉଛି। ସାମ୍ନାରେ ସି ପାଣି ଆସିକି ରକ୍ରେ ବାଡ଼େଇ ହେଉଛି, ତ କାଫି ଭଲ ଭ୍ୟୁ ଅଛି, କାଫି ସେଫ୍ ଅଛି। ସେମିତି ନୁହଁ କି ଆପଣ କିଛି ଅସୁବିଧା ଆଗକୁ ଆସିବାରେ, କାଫି ସେଫ୍ ଅଛି। ସାମ୍ନାରେ ଦେଖାଉଛି, ଦେଖନ୍ତୁ, ଏମିତି କିଛି ଦେଖାଯାଏ ସାମ୍ନାରୁ। ମୋତେ ତ କାଫି ଭଲ ଲାଗୁଛି। ଆଉ ବିଚ୍ ବିଲକୁଲ ବି ଭିଡ଼ ଭଡ଼ାକା ନାହିଁ, ବହୁତ କମ୍ ଲୋକ ଅଛନ୍ତି। ସକାଳେ ଆସିକି ଆପଣ ଆରାମସେ ଏଠି ବସିପାରିବେ। ଇଏ ହେଉଛି କିଛି ଭ୍ୟୁ। ମୋତେ ଏଇ ଆୱାଜଟା ନା ବହୁତ ଭଲ ଲାଗେ, ଯେତେବେଳେ ପାଣି ଆସିକି ଏମିତି ବାଡ଼େଇ ହୁଏ, ସମୁଦ୍ରର ପାଣି, କାଫି ମସ୍ତ ସାଉଣ୍ଡ, ମୋତେ ତ କାଫି ଭଲ ଲାଗେ। ସୋ ଏମିତି କିଛି ଅଛି, ତ କାଫି ଭଲ ଭ୍ୟୁ ଅଛି। ବାସ୍, ଏଇଆ କିଛି ଚାଲିଛି। ଏଠି ଟିକେ ବସିବା କିଛି ସମୟ ଆଉ ମଜା ନେବା ଏଇ ସାଉଣ୍ଡର ଆଉ ଏନଭାୟରମେଣ୍ଟର। ତାପରେ ଫେର ବାହାରିବା, ଖାନା ପିନା କରିବା, ଏଇଆ ସବୁ ଜୀବନ ଆଉ। ସୋ ସାଙ୍ଗମାନେ, ଆମେ ଏବେ ବୁଲି ସାରିଲୁଣି ଦେବକା ବିଚ୍। ଯେମିତି ଦେଖିଲେ, ଯାଇଥିଲୁ ଟିକେ ଭିତରକୁ, ପଛପଟେ ଦେଖିପାରୁଥିବେ। ସେ ଯାଇକି ଟିକେ ବସିଲୁ ରକ୍ ପାଖରେ, ଭଲ ପବନ ଆସୁଛି, ଭଲ ଆୱାଜ ହେଉଛି, ଭଲ ଲାଗିବ, ଶାନ୍ତି ଲାଗିବ। ସକାଳେ ଆସନ୍ତୁ, ବେଶୀ ଲୋକ ବି ନାହାନ୍ତି, ଭଲ ଲାଗିବ। ସନ୍ଧ୍ୟାବେଳେ ତ ହାଇ ଟାଇଡ଼୍ ଆସିଯାଏ, ଯାଇପାରିବେନି ସେମିତି ବି। ତ ଆସନ୍ତୁ, ଭଲ ଲାଗିବ ଦେବକା ବିଚ୍। ଯଦି ଦମନ କେବେ ଆସୁଛନ୍ତି ବୁଲିବା ପାଇଁ, ଦେବକା ବିଚ୍ ଜରୁର ଆସିବେ। ଆଉ ବାକି ୟୁନିୟନ୍ ଟେରିଟୋରିରେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେମାନେ ବି କାଫି କାମ କରୁଛନ୍ତି ସ୍ୱଚ୍ଛତାକୁ ନେଇକି, ଆଉ ଏସବୁ ବହୁତ ଭଲ ଅଛି। ଇମ୍ପ୍ରେସ୍ଡ, ଭଲ ଲାଗିଲା। କାଶ କେବେ ପୁରୀ ବେଳାଭୂମି ଏମିତି ହେଇପାରେ, ସେଇଆ ଆଶା ରହିବ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କିଛି କରୁ କି ଆମର ଯେଉଁ ବଡ଼ କୋଷ୍ଟ ଲାଇନ୍ ଗୋଟେ ଦେଇଛନ୍ତି ଭଗବାନ, ତାକୁ ଇଫେକ୍ଟିଭଲି ୟୁଟିଲାଇଜ୍ କରାଯାଉ, ଏହା ହିଁ କିଛି ଆଶା। ଚାଲନ୍ତୁ, ଏବେ ଯିବା, ଖାଇବା ଟାଇମ୍ ହେଇଗଲାଣି ନା, ଦି କେଉଁଠି ଖାଇବା, ତାପରେ ବାକି ବୁଲିବା। ଆଉ ତ ଯେମିତି ଆପଣ ଦେଖୁଛନ୍ତି, ଏବେ ଆମେ ଆସିଯାଇଛୁ ଜାମ୍ପୋର ବିଚ୍ରେ। ତ ନାନୀ ଦମନ ପଟେ ଯେଉଁ ବିଚ୍ଟା ଅଛି, ନାଇଁ ନାଇଁ, ନାନୀ ଦମନ ପଟେ ଯେଉଁ ବିଚ୍ଟା ଅଛି, ସେଟା ହେଉଛି ଦେବକା ବିଚ୍, ଯେଉଁଠି ଆମେ ଯାଇଥିଲେ ପୂର୍ବରୁ। ଏବେ ଆମେ ଅଛୁ ମୋତି ଦମନ ପଟେ, ଯେଉଁ ଫୋର୍ଟ ଦେଖିଥିବେ ଆପଣ ଭିଡ଼ିଓରେ। ତ ତା ତରଫରୁ ଯେଉଁ ବିଚ୍ଟା ଅଛି, ତାକୁ ଜାମ୍ପୋର ବିଚ୍ କୁହନ୍ତି। ଆଉ କାଫି ଭଲ ଅଛି ଇନ୍ କମ୍ପାରିଜନ୍ ଟୁ ବେଦକା ବିଚ୍। ଦେଖନ୍ତୁ, ଦେବକା ବିଚ୍, ମୁଁ ବେଦକା ହିଁ କହି ଚାଲିଛି। ତ ଏଠି ଗୋଟେ ଜିନିଷ ଭଲ କି ୱାଟର ସ୍ପୋର୍ଟସ୍ ହେଉଛି, ବାକି ଘୋଡ଼ା ଅଛି, ଦେଖାଉଛି କେମିତି ଲୋକ ଯାଉଛନ୍ତି। ଦେଖୁଛନ୍ତି, ଲୋକ ଘୋଡ଼ା ବି ଚଢ଼ୁଛନ୍ତି। ବାକି ଏଇଭଳିଆ କିଛି। ଆଉ ଘୋଡ଼ା ଚଢ଼ିବାର ଇଚ୍ଛା ତ ଅଛି, କିନ୍ତୁ ଘୋଡ଼ା ଉପରେ ହାତୀ ବସିଲେ ଭଲ ଲାଗେନି। ତ ସେଇଭଳିଆ କିଛି ଟିକେ ୱେଟ୍ ଫୱେଟ୍ କମ୍ କଲେ ବିଚରା ଘୋଡ଼ା ଭଲ ଲାଗିବ ବସିବାକୁ, ନହେଲେ ସିଏ ବି ଭାବୁଥିବ କାହାକୁ ବସଉଛି। ଏଇଆ କିଛି ଅଛି। ବାକି ଖରା ହେଇଗଲାଣି, ଖରାବେଳ ହେଇଗଲାଣି, କିନ୍ତୁ ବିଚ୍ରେ ଥଣ୍ଡା ଲାଗୁଛି। ମେ ବି କ୍ଲାଇମେଟ୍ ପାଇଁ ହେଇଥାଇପାରେ। ଏଇଆ କିଛି। ୟାର କୋଷ୍ଟ ଲାଇନ୍ଟା ବେଟର୍ ଦେନ୍ ଅଦର ବିଚ୍।
ଏଠି ରକ୍ସ।
ଏଠି ରକ୍ସ ନାହିଁ, ସ୍ୟାଣ୍ଡ ଅଛି, ତ ଭଲ, ଆପଣ ଆରାମସେ ଆସିକି ସି ସୋରରେ ବସିପାରିବେ, ଭଲ ଲାଗିବ। I think ଦେଖାଉଛି କେମିତି କ'ଣ ଅଛି। ଇଏ ଅଛି କିନ୍ତୁ ସୋର୍ ଲାଇନ୍ କାଫି ବଡ଼ ଆଉ ଲମ୍ବା ସୋର୍ ଲାଇନ୍ ଅଛି। ଏଇଆ କିଛି ଜୀବନ। ଚାଲନ୍ତୁ, ପାଣି ପାଖରେ ଯିବା। ଆସିଛନ୍ତି ଯେତେବେଳେ ପାଣି ପାଖକୁ ନ ଗଲେ ହେବ। ଭାଇ ଓ ଭଉଣୀମାନେ, ଥକିଗଲୁ। ସୋ ଏମିତି କିଛି ବୁଲିକି ଆସିଯାଇଛୁ ବିଚ୍ ଫିଚ୍। ଆଉ ଦେହରେ ନଥିଲା ଏତେ ଜୋର, ତ ଆସିକି ଭେଜ୍ ଥାଳିଟା ଅର୍ଡ଼ର କରିକି ଏସି ଲଗେଇକି ବସିଛୁ। ୱେଟ୍ ହେଉଛି ଖାଇବା ଆସିବାର। ଯେମିତି ଖାଇବା ଆସିବ, ନାଦିଦେବା ଭେଜ୍ ଥାଳି, ତାପରେ ଟିକେ ଶୋଇବା।
ମିନିମମ୍ ତ 2 ଘଣ୍ଟା ଶୋଇବା। ଏବେ 3:30, 3, 3:30 ହେଲାଣି। ବହୁତ ଖରା ହେଉଥିଲା, ତ ବୁଲିକି କିଛି ଫାଇଦା ନାହିଁ, ଅନନେସେସରି ଟାଇମ୍ ୱେଷ୍ଟ। ତ ଆଉ ଦେହ ବି ଭଲ ଲାଗିବନି, ତେଣୁ ଆରାମସେ ଶୋଇଯିବା। ଠିକ୍ 5:30, 6ରେ ଫେର ତୈୟାର ହେଇକି ଯିବା। ଦେଖିବା ପାଖ ଆଖରେ ଯଦି କିଛି ସେମିତି ଅଛି ବୁଲିବା ବାଲା ଜାଗା, ତାହେଲେ ଯିବା, ନହେଲେ ସିଧା ଯିବା ଫିର୍ ବିଚ୍। ତ ଏଇଭଳିଆ କିଛି ପ୍ଲାନ୍ ଅଛି। ବାକି ସକାଳୁ ତ କାଫି ମାନେ କ'ଣ କହିବି, ମାନେ ବହୁତ ବ୍ୟସ୍ତ ଥିଲା। ଦୁଇଟା ବିଚ୍ ଆଉ ଗୋଟେ ମନୁମେଣ୍ଟ ଏମିତି ବୁଲାବୁଲି କରିକି ସାରିଦେଲୁ। ଏହା କିଛି ଚାଲିଛି। ଛୋଟ ଜାଗା ଦମନ, ବହୁତ ବଡ଼ ନୁହଁ ଆଉ, କିନ୍ତୁ ସିଟି ବହୁତ ଭଲ, କାଫି ନିଟ୍ ଆଣ୍ଡ କ୍ଲିନ୍, ଭଲ ଲାଗିବ। ପତା ନାହିଁ ଓଡ଼ିଶାରେ ଏମିତି କେବେ ହେଇପାରିବ ନାହିଁ। ଯଦି ହୁଅନ୍ତା ତ ବହୁତ ଭଲ ହୁଅନ୍ତା। ଯଦି ଓଡ଼ିଶା ରୋଡ଼ ଏଇଭଳିଆ ଏତେ ବଡ଼ ଆଉ ଏତେ କ୍ଲିନ୍ ହେଇଯିବ, ତାହେଲେ ଆଉ କିଛି ଦରକାର ନାହିଁ। ଦେଖିବା କ'ଣ କରୁଛନ୍ତି ପଟ୍ଟନାୟକ ସାର୍। ଏଇଭଳିଆ କିଛି ଚାଲିଛି। ଚାଲନ୍ତୁ, ଖାଇବା ଆସିଲାଣି, ନାଦିଦେବା, ତାପରେ ଦେଖା ହେବ ସନ୍ଧ୍ୟାରେ। ସୋ ଭାଇ ଓ ଭଉଣୀମାନେ, ଆଜି ଆସିଗଲୁ ଆମେ ଏବେ ବୁଲିକି। ସୋ ଏବେ ବୁଲିକି ଆସିଯାଇଛୁ, ତ ବସିଛୁ। ଭାବିଥିଲୁ ବାହାରେ ଖାଇବୁ, କିନ୍ତୁ ଏତେ ଥକା ଲାଗିଲା ନା ଗୋଡ଼ ହାତ, ଆଉ ମାନେ ତିନି ତିନି ଥର ଯଦି ତୁମେ ବିଚ୍ ବୁଲିବ ଆଉ କ'ଣ ହେବ? ତ ଏଇଆ ହିଁ ଅବସ୍ଥା। ସୋ ଏବେ ଆସିଯାଇଛୁ ଆଉ ଓଡ଼ିଆମାନଙ୍କର ପ୍ରିୟ ଦେଖାଉଛି ଖାଦ୍ୟ। ଜି ହଁ, ଇଏ ହେଉଛି ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ସାମ୍ନାରେ ଅଛି ଭେଜ୍ ଥାଲି ଆଉ ସେପଟେ ଅଛି ନନଭେଜ୍ ଥାଲି। ତ ଏସା ଏମିତି କିଛି ଅଛି ଆମର ଆଜିକାର ଡିନର୍। ସୋ ଗୁଜୁରାତି ଷ୍ଟାଇଲ୍ ଆଉ କିଛି କିଛି ମରାଠୀ ଷ୍ଟାଇଲ୍ ବି ଅଛି। ତ ଏଇଆ ହେଉଛି ଆମର ଡିନର୍। ସୋ ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଅଛି। ସୋ ଭେଜ୍ ଥାଲିରେ ରାଇସ୍, ଦାଲ ଆଉ ନାନ୍ ଦେଇଛି। ତାପରେ ଏଠି ଅଛି, ଏଠି ଯେଉଁ ଦେଖୁଛନ୍ତି ତରକାରୀ, ଏଇଟା ପନିର। ଆଉ ଏଠି ଯେଉଁଟା ଅଛି ଏଇଟା ମିକ୍ସ ଭେଜ୍, ଆଚାର। ଆଉ ସେପଟେ ଯଦି ଦେଖିବେ, ସେଇଟା ଏଠି ଅଛି ସାଲାଡ଼। ସୋ ଆଉ ଏଠି ଅଛି ପାମ୍ପଡ଼। ସୋ ଏମିତି କିଛି ଅଛି। ଆଉ ସେମ୍ ଏପଟେ ଯଦି ଯିବେ, ଏଇଟା ଚିକେନ୍ ତରକାରୀ ଅଛି, ଏଇଟା ଚିକେନ୍ ଚିଲି ଚିକେନ୍ ଅଛି, ଏଠି ଭାତ, ଡାଲି, ପାମ୍ପଡ଼, ରୁଟି ଆଉ ସାଲାଡ଼। ସୋ ଏମିତି କିଛି ଦେଖାଯାଉଛି ଆମର ଖାଇବା। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ନାଦିଦେବା ପୁରା। ସୋ ଦେଖିପାରୁଥିବେ, ଭୋକରୁ ପାଟିରୁ ଲାଳ ବାହାରିଲାଣି। ସୋ ଖାଇବା ସାମ୍ନାରେ ଦେଖାଯାଉଛି, ତ ଆଉ ରହି ହେଉନି। ଚାଲନ୍ତୁ ଜଲ୍ଦି ଜଲ୍ଦି ନାଦିଦେବା, ତାପରେ ମୁଁ ଦେଖିବା କ'ଣ ହେଉଛି। ତାପରେ ଆଉ କିଛି ହେବନି ଆକ୍ଚୁଆଲି, ତାପରେ ନିଦ ଆସିବ, ଶୋଇପଡ଼ିବି। ହବା ଭଳିଆ କିଛି ଆଉ ଲାଗୁନି, ତେଣୁ ଶୋଇପଡ଼ିବା। ସକାଳୁ ସକାଳୁ ଆମେ ଯେବେ ବାହାରିବା ପୁନେ, ସେତେବେଳେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ହଁ, ଯିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? କାହିଁକିନା ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ତେଣୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ବାକି ଦମନ ସିରିଜ୍ କେମିତି କ'ଣ ଲାଗିଲା ଆମକୁ କହିବେ। ଆଉ ବାକି ଆଉ କିଛି ଯଦି ଆପଣ ଚାହୁଁଛନ୍ତି, ଯେଉଁ ଚିଜ ଜିନିଷ ମୁଁ ଆଡ଼୍ କରିପାରିବି, ଆପଣଙ୍କୁ ଭଲ ଲାଗିବ, ମଜା ଲାଗିବ ଦେଖିବା ପାଇଁ, ତ ସିଓର କହିବେ, ଠିକ୍ ଅଛି? ପାଟି ପୁରା ହେଇଗଲାଣି, ସାମ୍ନାରେ ପଡ଼ିଛି ନା, ସେଇ ପାଇଁ। ଠିକ୍ ଅଛି, ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ସୋ ଭାଇ ଓ ଭଉଣୀମାନେ, ଏବେ ଟାଇମ୍ ହେଇଗଲାଣି, ଯିବା ପୁନେ। ବାହାରିବା ବହୁତ ଜଲ୍ଦି, ଏ ଘଣ୍ଟା ଭିତରେ ଆମେ ପୁନେ ପାଇଁ ବାହାରୁଛୁ। ତ ଭାବିଲି ଏଇଠି ଗୋଟେ ଫାଇନାଲ୍ ଏଣ୍ଡ କରିଦେବା ବ୍ଲଗ୍ଟା। ତ ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବ ଦମନ। ଯଦି ଦମନ ଆସୁଛନ୍ତି, ତାହେଲେ ମୋ ଭିଡ଼ିଓ ସିଓର ଦେଖିବେ, ଆପଣଙ୍କୁ ହେଲ୍ପ ହେବ। ଏଇଭଳିଆ କିଛି ଚାଲିଛି, ବାକି ଆଉ ସବୁ ଠିକ୍ଠାକ୍। ଖାଇବା ପିଇବା ହେଇଗଲା, ଏବେ ବାହାରୁଛୁ, ଚାଲନ୍ତୁ ଯିବା। Signing off from Daman.